ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ହେଲେ ସେ ଦଳରେ ସ୍ଥାନ ପାଇନଥିବା ବେଳେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ମଧ୍ୟ ଖେଳୁନାହାନ୍ତି ଇଶାନ କିଶାନ। ଭାରତୀୟ ଦଳରୁ ଇଶାନ ହଠାତ୍ ଉଭେଇ ଯିବାକୁ ନେଇ ଏବେ ଚର୍ଚ୍ଚା ହେଉଛି। କୁହାଯାଉଛି କି ଇଶାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଅନ୍ତିମ ଟେଷ୍ଟ ମ୍ୟାଚ୍ରୁ ନିଜ ନାମକୁ ନିଜେ ପ୍ରତ୍ୟାହାର କରିଛନ୍ତି। ତେବେ ଚୟନକର୍ତ୍ତା ତାଙ୍କୁ ଦଳରେ ସ୍ଥାନ ନ ଦେବା ପଛରେ ଏହା ମୁଖ୍ୟ କାରଣ ହୋଇଥିବା ବୋଲି କୁହାଯାଉଥିବା ବେଳେ ସେପଟେ ରାହୁଲ ଦ୍ରାବିଡ଼ ଏହାକୁ ନେଇ କହିଛନ୍ତି କି ସେ ଏବେ ଦଳରେ ଉପଲବ୍ଧ ନାହାନ୍ତି, କିନ୍ତୁ ଘରୋଇ କ୍ରିକେଟ ଖେଳିପାରନ୍ତି ଇଶାନ କିଶାନ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କଲେ ଦଳରେ ସ୍ଥାନ ପାଇପାରିବେ। କିନ୍ତୁ ସେପଟେ ଘରୋଇ କ୍ରିକେଟ ବଡ଼ ଟୁର୍ଣ୍ଣାମେଣ୍ଟ କୁହାଯାଉଥିବା ରଣଜୀ ଟ୍ରଫିରେ ମଧ୍ୟ ନଜର ଆସିନାହାନ୍ତି ଇଶାନ କିଶାନ। ସେପଟେ ମଧ୍ୟ ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନ ପକ୍ଷରୁ ସେମିତି କିଛି ସୂଚନା ମିଳିନାହିଁ। କିନ୍ତୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ନିଜ ନାମକୁ ପ୍ରତ୍ୟାହାର କରିଥିବା ବେଳେ ବ୍ୟକ୍ତିଗତ କାରଣରୁ ସେ ନିଜ ନାମକୁ ପ୍ରତ୍ୟାହାର କରିଥିବା କହିଛି ବିସିସିଆଇ। ମାତ୍ର ଏହି ସମୟରେ ଇଶାନ ଧୋନିଙ୍କ ସହ ଦୁବାଇରେ ପାର୍ଟି କରୁଥିବା ବେଳେ ଏକ ଇଣ୍ଟରଭ୍ୟୁ ଦେବା ଅବସରରେ ସେ କହିଛନ୍ତି ଯେ ସେ ଲଗାତାର ଭାରତୀୟ ଦଳରେ ସ୍ଥାନ ପାଉଥିଲେ ସୁଦ୍ଧା ପ୍ଲେଇଂ 11ରେ ସ୍ଥାନ ପାଇନଥିଲେ। ଏହି କାରଣରୁ ରାଗରେ ଦଳରୁ ନାମ ପ୍ରତ୍ୟାହାର କରିଛନ୍ତି। Bureau report, Reporters Today.